ନମସ୍କାର ବନ୍ଧୁଗଣ। ଛାତ୍ରଛାତ୍ରୀ ଯେତେ ପରିଶ୍ରମ କରି ପାଠ ପଢ଼ିଲେ ମଧ୍ୟ ତାର ଫଳ ମିଳୁନାହିଁ। କାରଣ ଗୋଟିଏ ଯେକୌଣସି ଏକ୍ଜାମ୍ ହେଉ, ଯଦି ପରୀକ୍ଷା ପତ୍ର ଲିକ୍ ହେଇଯିବ, ତାହେଲେ ତାଙ୍କର ସେତେ ବର୍ଷର ପରିଶ୍ରମ ଫଳ ପାଣିରେ ମିଶି ଯାଉଛି। ଯେଉଁଭଳି ପ୍ରକାର ବର୍ତ୍ତମାନ ସବୁଠାରୁ ଅଧିକ ପରୀକ୍ଷାର୍ଥୀ ଦେଇଥିବା ପରୀକ୍ଷାଟି ହେଉଛି ନିଟ୍ ଏକ୍ଜାମିନେସନ୍, ଯାହାକି ମେଡ଼ିକାଲ ରିଲେଟେଡ଼, ସେଇଟା ପରୀକ୍ଷା ପତ୍ର ଲିକ୍ ଆଉଟ୍ ହୋଇଛି। ଏହାକୁ ଶୁଣି କିଛି ଛାତ୍ରଛାତ୍ରୀ ମଧ୍ୟ ଆତ୍ମହତ୍ୟା ମଧ୍ୟ କରିସାରିଲେଣି। ଏହା ଅତ୍ୟନ୍ତ ଦୁଃଖ ଓ ବିଷାଦର ଘଟଣା। କାରଣ ଯେତେ ପାଠ ପଢ଼ିଲେ ମଧ୍ୟ ଯଦି ପାରିଶ୍ରମିକ ନ ମିଳେ ବା କଷ୍ଟର ଯଦି ଫଳ ନ ମିଳେ, ନିହାତି ଡିମୋଟିଭେସନ୍ ହୋଇ କିଛି ଖରାପ ପଦକ୍ଷେପ ନେଇଯିବା। କାହିଁକି ନିଟ୍ ପରୀକ୍ଷା ଏକ୍ଜାମିନେସନ୍ ଲିକ୍ ଆଉଟ୍ ହୋଇଥିଲା? କ'ଣ କ'ଣ ପଦକ୍ଷେପ ନେଲେ ଏଇଭଳି ଏକ୍ଜାମିନେସନ୍ ଲିକ୍ ଆଉଟ୍ ଆମେ ରୋକିପାରିବା? କ'ଣ କିଛି ଲୁପ୍ ହୋଲ୍ ରହିଥିଲା, ଯାହାଫଳରେ ଏମିତି ଘଟଣା ଘଟିଲା? ସରକାର କେଉଁ କେଉଁ ଆବଶ୍ୟକ ପଦକ୍ଷେପ ନେଲେ ନିଟ୍ ଭଳି ବଡ଼ ବଡ଼ ପରୀକ୍ଷା ଗୁଡ଼ିକୁ ସହଜ ସରଳ ଉପରେ କରିପାରିବେ ଏବଂ କଷ୍ଟ କରି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ତାଙ୍କ ନ୍ୟାୟ ପାଇପାରିବେ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଆମ ମନୋବଳ ବଢ଼ାଇବା ପାଇଁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ।
ପ୍ରଶ୍ନପତ୍ର ରୋକିବା ପାଇଁ କେବଳ ଏନ୍ଟିଏ ନୁହେଁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ପୋଲିସ ଓ ପରୀକ୍ଷା କେନ୍ଦ୍ରମାନଙ୍କୁ ମିଳିତ ଭାବେ କାମ କରିବାକୁ ପଡ଼ିବ। ପ୍ରଥମ ପଏଣ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ବଢ଼ାଇବା ଉଚିତ। ଓଏମ୍ଆର୍ ଆଧାରିତ ପରୀକ୍ଷା ବଦଳରେ ଅଧିକାଂଶ ପରୀକ୍ଷାକୁ କମ୍ପ୍ୟୁଟରାଇଜ କରିବା ଉଚିତ। ଏଥିରେ ପ୍ରିଣ୍ଟ ହୋଇଥିବା ପ୍ରଶ୍ନପତ୍ର ପରିବହନର ଆବଶ୍ୟକତା ନଥାଏ।
ଦ୍ୱିତୀୟ ପଏଣ୍ଟରେ କ'ଣ କଲେ ପ୍ରଶ୍ନପତ୍ର ଲିକ୍ ରୋକାଯାଇପାରିବ? ପ୍ରଶ୍ନପତ୍ରର ମଲ୍ଟିପୁଲ ସେଟ୍ସ। ପ୍ରତ୍ୟେକ କେନ୍ଦ୍ର କିମ୍ବା ପ୍ରତ୍ୟେକ ଛାତ୍ର ପାଇଁ ଭିନ୍ନ ଭିନ୍ନ କୋଶ୍ଚିନ୍ ସେଟ୍ ରଖାଯାଉ। ଗୋଟିଏ ସେଟ୍ ବାହାରକୁ ଗଲେ ମଧ୍ୟ ସମଗ୍ର ପରୀକ୍ଷା ପ୍ରଭାବିତ ହେବ ନାହିଁ। ତୃତୀୟ ପଏଣ୍ଟରେ end to end digital encryption। ପ୍ରଶ୍ନପତ୍ରକୁ ଡିଜିଟାଲ ଭାବରେ ଏନକ୍ରିପ୍ଟ କରାଯାଉ। ପରୀକ୍ଷା ଆରମ୍ଭ ପୂର୍ବରୁ କେବଳ ଅଧିକୃତ ବ୍ୟକ୍ତି ଏହାକୁ ଖୋଲିପାରିବେ। ଚତୁର୍ଥ ପଏଣ୍ଟଟି ହେଉଛି ଶକ୍ତ ଆଇନ ଓ କଠୋର ଦଣ୍ଡ। ପେପର ଲିକ୍କୁ ରାଷ୍ଟ୍ରୀୟ ସ୍ତରରେ ଗୁରୁତର ଅପରାଧ ଭାବେ ଧରାଯାଉ। ଦୋଷୀଙ୍କ ସମ୍ପତ୍ତି ଜବତ, ଦୀର୍ଘ କାରାଦଣ୍ଡ ଓ ଭାରୀ ଜରିମାନା ଆଦାୟ ହେବା ଉଚିତ। ପଞ୍ଚମ ପଏଣ୍ଟରେ ଏଆଇ ଓ ଟେକ୍ନୋଲୋଜିର ବ୍ୟବହାର। ସୋସିଆଲ ମିଡ଼ିଆ, ଟେଲିଗ୍ରାମ, ହ୍ୱାଟ୍ସଆପ୍ group ଉପରେ ଏଆଇ ନଜର ରଖିବା ଉଚିତ। ସନ୍ଦେହଜନକ ଲିଙ୍କ ସୂଚନା ମିଳିଲେ ସାଙ୍ଗେ ସାଙ୍ଗେ ଟ୍ରାକ୍ କରିବା ଆବଶ୍ୟକ। ଷଷ୍ଠ ପଏଣ୍ଟଟି ହେଉଛି ପରୀକ୍ଷା କେନ୍ଦ୍ରରେ ସିସିଟିଭିର ଲାଇଭ୍ ମନିଟରିଂ, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ, କେନ୍ଦ୍ରରେ ମୋବାଇଲ ଓ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଉପରେ କଡ଼ା ନିୟନ୍ତ୍ରଣ। 7 ନମ୍ବର ପଏଣ୍ଟରେ ଇଣ୍ଡିପେଣ୍ଡେଣ୍ଟ ଅଡିଟ୍। ପ୍ରତ୍ୟେକ ବଡ଼ ପରୀକ୍ଷାରେ ସ୍ୱାଧୀନ ଅଡିଟ୍ ହେବା ଆବଶ୍ୟକ। ସୁରକ୍ଷାରେ କେଉଁଠି ଦୁର୍ବଳତା ଅଛି, ତାହା ସାର୍ବଜନୀନ ହେବା ଆବଶ୍ୟକ।
ଅନ୍ତିମ ଏବଂ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ହ୍ୱିସିଲ୍ ବ୍ଲୋଅର ରିୱାର୍ଡ। ଯେଉଁ ବ୍ୟକ୍ତି ପେପର ଲିକ୍ ଚକ୍ର ବିଷୟରେ ସଠିକ୍ ସୂଚନା ଦେବେ, ତାଙ୍କୁ ସରକାର ପୁରସ୍କାର କରିବା ଆବଶ୍ୟକ, ଯାହାଫଳରେ ପରିଚୟ ଗୋପନ ରଖାଯାଉ କିନ୍ତୁ ତଥ୍ୟ ବାହାରକୁ ଆସୁ।
ଆଉ କେଉଁ ଟପିକରେ ଭିଡ଼ିଓ କଲେ ଭଲ ହେବ, ନିହାତି କମେଣ୍ଟ କରନ୍ତୁ।